ବୃକ୍ଷଙ୍କ ମୂଳରେ ଆଜ୍ଞା ପୂଜା ଅର୍ଚ୍ଚନା କରାଯାଏ। ଅଶ୍ଵସ୍ଥ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କରନ୍ତି ଟିକେ କୃପା ଲାଭ କରିବା ପାଇଁ। ଏବଂ ପୁରାଣ ପ୍ରମାଣ ଦେଇଛନ୍ତି ଅଶ୍ଵସ୍ଥ ବୃକ୍ଷକୁ କେମିତି ଭାବରେ ପୂଜା ଅର୍ଚ୍ଚନା କଲେ ଆପଣ ସୁଫଳ ପ୍ରାପ୍ତି ହେବେ, ଶନିଙ୍କର କୁପଦୃଷ୍ଟି କେବେ ପଡ଼ିବ ନା, ମା ଲକ୍ଷ୍ମୀଙ୍କର ସୁଦୟା ହେବ। ଏ କଥା ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ତେବେ ଅନେକ ବୃକ୍ଷ ଇଏ ସଂସାରରେ ଅଛନ୍ତି, କିନ୍ତୁ ବଟଗଛ ତଳରେ ବା ବଟଗଛ ମୂଳରେ ପୂଜା ଅର୍ଚ୍ଚନା କରାଯାଉଛି, ଅଶ୍ଵସ୍ଥ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କରାଯାଉଛି। କ'ଣ ଏହାର ତାତ୍ତ୍ୱିକ ଅର୍ଥ? ଆମ ପୁରାଣ ମଧ୍ୟରେ ଏହାର ପ୍ରମାଣ କ'ଣ ଅଛି? କାହିଁକି ବଟ ଅଶ୍ୱସ୍ଥକୁ ଆଜ୍ଞା ବିବାହ ବନ୍ଧନରେ ମଧ୍ୟ ଆପଣମାନେ ବିବାହ କାର୍ଯ୍ୟ ସମାପନ କରନ୍ତି, ବଟ ଅଶ୍ୱସ୍ଥର ବିବାହ କାର୍ଯ୍ୟ ମଧ୍ୟ ଆପଣ ସମାପନ କରନ୍ତି। ତେବେ ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର ତତ୍ତ୍ୱ ଉପସ୍ଥାପନ କରିବା। କାହିଁକି ବଟ ଅଶ୍ୱସ୍ଥକୁ ଆମେ ପୂଜନ କରୁଛେ? ପୁରୁଣା ପୃଷ୍ଠାକୁ, ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଦିନକରେ ଦେବଦେବ ମହାଦେବ ହରିହର ହେଉଛନ୍ତି ଏକ ଆତ୍ମା। କାହିଁକି ମୁଁ ଏକଥା କହିଲି? ଅନନ୍ତ ଶିବ ଏକ ଜାଣ, ଅମ୍ବିକା ରାଧିକା ଯେ ସନ, ଅଭିନ୍ନ ଏଥି କିଛି ନାହିଁ, ଅଜ୍ଞାନୀ ଭେଦ କରୁଥାଇ। ହରିହର ଏକ ଆତ୍ମା, ଅନନ୍ତ ଶିବ ଏକ ଜାଣ, ଅମ୍ବିକା ରାଧିକା ଯେସନ। ହରିହର ଏକ ଆତ୍ମା। ଦିନକରେ ଦେବଦେବ ମହାଦେବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ବିଭିନ୍ନ ପ୍ରକାର ଆଲୋଚ୍ୟ ଆଲୋଚନା ନାରାୟଣଙ୍କ ସହିତ ଚାଲିଛି। ଇତି ଅବସରରେ ଯାହା ଘଟଣା ଘଟିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ବୈକୁଣ୍ଠପୁରରେ ଦେବଦେବ ମହାଦେବ ଏବଂ ନାରାୟଣ ଆଜ୍ଞା ପଶା ଖେଳରେ ଲାଗିଲେ। କହିଲେ, ବହୁତ ଦିନ ପରେ ଯେତେବେଳେ ଭେଟ ହେଇଛି, ଆମ ଭିତରେ ଟିକେ ପଶା ଖେଳ ହେବ। ପଶା ଖେଳରେ ଏମିତି ନିମଗ୍ନ ହୋଇଗଲେ, ଏମିତି ବୁଡ଼ିଗଲେ, ସମୟ ବହୁ ସମୟ ଅତିକ୍ରମ ହୋଇଗଲା ଆଜ୍ଞା, ପଶା ଖେଳ ବନ୍ଦ ହେଉନାହିଁ। ନାରାୟଣ ଏବଂ ମହାଦେବ, ଦେବଦେବ ଶଙ୍କର ଏବଂ ପ୍ରଭୁ ନାରାୟଣଙ୍କର ପଶା ଖେଳ ଆଜ୍ଞା ହରିହରଙ୍କର ଚାଲିଛି। ଏମିତି ସମୟକୁ ଜାଣିପାରୁନାହାନ୍ତି ନାରାୟଣ, ଜାଣିପାରୁନାହାନ୍ତି ଦେବଦେବ ମହାଦେବ। ବହୁ ସମୟ ଅତିକ୍ରମ ହେଲା ପରେ ଇଏ ପୃଥିବୀର ସନ୍ତୁଳନ ବିଗାଡ଼ିବାରେ ଲାଗିଲା। ପ୍ରକୃତରେ ଯିଏ ବିଶ୍ୱନିୟନ୍ତା ପାଳନକର୍ତ୍ତା, ସିଏ ଯଦି ଖେଳରେ ନିମଗ୍ନ ହେବେ, ଯିଏ ମଙ୍ଗଳମୟ ଶିବ ଠାକୁର, ସିଏ ଯଦି ଖେଳରେ ବୁଡ଼ିଯିବେ, ତେବେ ଇଏ ସଂସାରକୁ ରକ୍ଷା କରିବ କିଏ? ସନ୍ତୁଳନ ବିଗିଡ଼ିଲା ଆଜ୍ଞା, ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସୂତ୍ରପାତ ଯେତେବେଳେ ହେଲା, ଆଦ୍ୟାଶକ୍ତି ଯୋଗମାୟା ପାର୍ବତୀ ଚିନ୍ତିତ ହେଲେ, କେମିତି ଭାବରେ ପୁଣି ଶାନ୍ତି ପ୍ରତିଷ୍ଠା ହେବ, ଧର୍ମ ସଂସ୍ଥାପନ ହେବ, ଇଏ ସନ୍ତୁଳନ ପ୍ରତ୍ୟେକ ଠିକ ଭାବରେ କେମିତି ଚାଲିଯିବ, ଇଏ ପୃଥିବୀର ଗତି କେମିତି ହେବ, ଜୀବଜଗତ କେମିତି ଉଦ୍ଧାର ପାଇବେ, ସୁଖରେ କାଳାତିପାତ କରିବେ, ଏଇ କଥାକୁ ବିଚାର କରି ଖୋଜିଲେ ଆଜ୍ଞା ଦେବଦେବ ମହାଦେବଙ୍କୁ। ବହୁ ସ୍ଥାନରେ ଖୋଜିଲା ପରେ ତାଙ୍କ ଦର୍ଶନ ପାଇଲେ ନା। ଶେଷରେ ଯାଇ ପହଞ୍ଚିଲେ ବୈକୁଣ୍ଠପୁରରେ। ଦେଖିଲେ ଆଜ୍ଞା ଏମିତି ପଶା ଖେଳରେ ନିମଗ୍ନ ହୋଇଯାଇଛନ୍ତି ଜଡ଼ ଭଳି। ଆଉ ତାଙ୍କ କଥାକୁ ଆଦ୍ୟା ଶୁଣିଲେ ନା, ନିମଗ୍ନ ହୋଇଯାଇଛନ୍ତି ଏ ଖେଳରେ ଆଜ୍ଞା। ଏମିତି ଭାବରେ ଦୁଇ ଜଣ ସାରା ନିମଗ୍ନ ହେଇଛନ୍ତି। ପାର୍ବତୀଙ୍କର ଡାକ ଆଉ ଶିବଙ୍କ କାନରେ ବାଜିଲା ନା, ନାରାୟଣଙ୍କ କାନରେ ବାଜିଲା। ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ ମଧ୍ୟ ଯେତେ ପ୍ରକାର ଇଏ ଖେଳ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ତଥାପି ଆଜ୍ଞା ହେଇପାରିଲା ନା। ଶେଷରେ ଆଜ୍ଞା ଯୋଗମାୟା ଆଦ୍ୟାଶକ୍ତି ପାର୍ବତୀ ସେଦିନ ଦେବଦେବ ମହାଦେବ ଏବଂ ନାରାୟଣଙ୍କୁ ଅଭିଶାପ ପ୍ରଦାନ କରିଦେଲେ। କହିଲେ, ଯେମିତି ଜଡ଼ ଭାବରେ ତମେ ନିମଗ୍ନ ହୋଇ ଖେଳରେ ଲିପ୍ତ ରହିଛ, ସେମିତି ଜଡ଼ ବୃକ୍ଷ ଭାବରେ ତମେ ବୃକ୍ଷ ଭାବରେ ଦୁଇ ଜଣ ବୃକ୍ଷ ହୋଇଯାଅ, ସ୍ଥାଣୁ ଭାବରେ ତମେ ରହିଥାଅ, ଯେମିତି ସ୍ଥାଣୁ ଭାବରେ ରହି ଆଜି ପଶା ଖେଳରେ ନିମଗ୍ନ ହୋଇଯାଇଛି। କ୍ରୋଧରେ ଜର୍ଜରିତ ହୋଇ ମା ପାର୍ବତୀ ସିନା ଅଭିଶାପ ପ୍ରଦାନ କଲେ, ଧୀରେ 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 ଏ ନାରାୟଣ ଏବଂ ଦେବଦେବ ଶଙ୍କର ଯୋଡ଼ିଏ ବୃକ୍ଷରେ ରୂପାନ୍ତରିତ ହୋଇଗଲେ। ଜଣେ ହେଲେ ମହାନ ଆଜ୍ଞା ବଟ ବୃକ୍ଷ, ଆଉ ଜଣେ ପିପଳ ବୃକ୍ଷ, ଅଶ୍ଵସ୍ତ ବୃକ୍ଷ ଭାବରେ ପ୍ରକଟିତ ହୋଇଗଲେ। ଚିନ୍ତା କଲେ ମା ପାର୍ବତୀ, ଆରେ ମୁଁ କ'ଣ କଲି? ଏମାନଙ୍କୁ ବୃକ୍ଷ କରିଦେଲେ ପୁଣି ଆଜ୍ଞା ବ୍ୟତିକ୍ରମ ହେବ, ସୃଷ୍ଟି କେମିତି ଚାଲିବ? ଅନୁନୟ ବିନୟ ହୋଇ ପାଦ ତଳେ ଶରଣ ପଶିଲେ, କଲେ, ହେ ପ୍ରଭୁ, କ୍ରୋଧର ବଶବର୍ତ୍ତୀ ହୋଇ ଏ ପୃଥିବୀର ସନ୍ତୁଳନକୁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ଅଭିଶାପ ପ୍ରଦାନ କରି ଆପଣଙ୍କୁ ଜଡ଼ବୃକ୍ଷ କରିଦେଇଛି। ପ୍ରକଟ ହେଇଗଲେ ଦେବଦେବ ମହାଦେବ, ପ୍ରକଟ ହେଲେ ନାରାୟଣ। କହିଲେ, ହେ ଦେବୀ, ତମେ କିଛି ଭୁଲ କରିନା। ଯଦିଓ ଆମେ ଜଡ଼ବୃକ୍ଷ ଭାବରେ ଏ ସଂସାରରେ ଉତ୍ପନ୍ନ ହେଲୁ, ନିଶ୍ଚିତ ଭାବରେ ଲୋକଙ୍କର ଉପକାରରେ ଆସିବ। ଇଏ ଜନସମାଜର ଉପକାର ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ ଆମେମାନେ ବୃକ୍ଷ ଭାବରେ ଅବତୀର୍ଣ୍ଣ ହୋଇଛୁ। ତେଣୁ ଲୋକଙ୍କୁ ଛାୟା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସୁଖ ପ୍ରଦାନ କରିବା ପାଇଁ ମଧ୍ୟ ଇଏ ବୃକ୍ଷମାନେ ସେଦିନ ସମ୍ମତି ପ୍ରଦାନ କଲେ ଏବଂ ବୃକ୍ଷ ଭାବରେ ତାଙ୍କ ଅଂଶ ଭାବରେ ସେ ରହିଲେ ଏଇ ଧରାବକ୍ଷରେ ଏବଂ ଦେବଦେବ ମହାଦେବ ତାଙ୍କ ସ୍ଥାନକୁ ଫେରିଲେ। ନାରାୟଣ ନିଜ କାର୍ଯ୍ୟରେ ପାଳନକର୍ତ୍ତା ଭାବରେ ସେ ମଧ୍ୟ ରହିଲେ ସଂସାର କ୍ଷେତ୍ରରେ। କିନ୍ତୁ ଅଭିଶାପ କେବେ ମୋଚନ ହେଲା ନା। ତାଙ୍କରି ଅଂଶରୁ ଯୋଡ଼ିଏ ବୃକ୍ଷ ଯେଉଁ ଜନ୍ମଗ୍ରହଣ କଲେ, ବଟ ବୃକ୍ଷ ଏବଂ ଅଶ୍ଵସ୍ତ ବୃକ୍ଷ ବା ପିପଳ ବୃକ୍ଷ, ଏ ବୃକ୍ଷ ତେଣୁ ସବୁଦିନ ପାଇଁ ତାଙ୍କରି ଅଂଶରୁ ସୃଷ୍ଟ ହେଲେ, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ଏ ଜନସମାଜ ପାଇଁ ତମେ ଯେଉଁ ଅଭିଶାପ ଦେଇଛ, ତା ଅଭିଶାପ ନୁହଁ, ଜନସମାଜର କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କର ସେବା ଅର୍ଚ୍ଚନା କଲେ, ବଟ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କଲେ, ଅଶ୍ଵସ୍ତ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କଲେ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି, ପ୍ରଭୁଙ୍କର ଶୁଭ ଦୃଷ୍ଟି ତାଙ୍କ ଉପରେ ପତିତ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ସେଇଦିନ ପାଖରୁ, ଇଏ ତ ଗୋଟା ପୁରାଣର ପ୍ରମାଣ, ଅନେକ ପ୍ରମାଣ ଅଛି, ତଥାପି ସେଇଦିନ ପାଖରୁ ବଟବୃକ୍ଷ ଏବଂ ଅଶ୍ଵସ୍ତ ବୃକ୍ଷ ଏ ଧରାରେ ଆଜ୍ଞା ପୂଜା ପାଉଛନ୍ତି। ସମସ୍ତେ ଆଜ୍ଞା ବଟବୃକ୍ଷ ମୂଳକୁ ଯାଇ ବା ଅଶ୍ଵସ୍ତ ବୃକ୍ଷ ନିକଟରେ ଶରଣାପନ୍ନ ହୋଇ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ କାମନା କରୁଛନ୍ତି, ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ମଧ୍ୟ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ଯେଉଁ ବଟବୃକ୍ଷ ଏବଂ ଅଶ୍ଵସ୍ତ ବୃକ୍ଷ କାହିଁକି ଆଜ୍ଞା ପୂଜା ପାଉଛନ୍ତି, ସ୍ୱଳ୍ପ ସମୟର କଥାବସ୍ତୁରେ ଏ ପୁରାଣ ପ୍ରମାଣକୁ ରଖି ଏ ପୁରାଣ ରହସ୍ୟ କଥାକୁ ଏଇଠି ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।